ବଂଶ ବୁଡ଼ାଇ ଦେଲା ସୈତାନ ସ୍ୱାମୀ। ସ୍ତ୍ରୀ ଓ ପୁଅର ଚିପି ଦେଲା ତଣ୍ଟି। ହତ୍ୟା ପରେ ଭଣଜାକୁ କଲା ମେସେଜ। ସେୟାର ମାର୍କେଟରେ କ୍ଷତି ଯୋଗୁଁ ସଫା କରିଦେଲା ପରିବାର। ଭୁବନେଶ୍ୱର କଳିଙ୍ଗନଗର K4 plot number 334 double ମର୍ଡରର ରହସ୍ୟ ଖୋଲିଛି ପୋଲିସ। ସେୟାର ବଜାର କାରବାରରେ କ୍ଷତି ଯୋଗୁଁ ଆର୍ଥିକ ସମସ୍ୟାରେ ଥିଲା ହତ୍ୟାକାରୀ ସ୍ୱାମୀ ଅବନ୍ତୀ ବିଜୟା ମଙ୍ଗରାଜ। ଦୁଶ୍ଚିନ୍ତାରୁ ପରେ ନେଇଥିଲା ଚରମ ନିଷ୍ପତ୍ତି। ପରିବାରକୁ ମାରି ନିଜେ ମରିବାକୁ କରିଥିଲା ପ୍ଲାନ୍। ସ୍ତ୍ରୀ ସ୍ୱର୍ଣ୍ଣଲତା ଓ ପୁଅର ଖାଦ୍ୟରେ ମିଶାଇଥିଲା ଟାବଲେଟ୍। ଶୋଇଥିବା ଅବସ୍ଥାରେ ପତ୍ନୀ ଓ ପୁଅକୁ କରିଥିଲା ହତ୍ୟା। ପରେ ନିଜକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରିଥିଲେ ହେଁ ସଫଳ ହୋଇନପାରି ମାରିଥିଲା ଫେରାର। ଆଉ ଭଣଜାକୁ ମେସେଜ କରି କହିଥିଲା ହତ୍ୟାକାଣ୍ଡର ସତ।
ମୋ ବୋଉ କାନ୍ଦି ବୋବେଇକି ମୋତେ ଜନାକେ କହିଲା, ବୋଉଲ ସରିଗଲା ସଂସାର ଧାଇଁଆ ନା ବୋଉଲ, ଚାନା ନାହିଁ ଲୋ, ଚାନା ନାହିଁ ଲୋ, କ'ଣ ହେଇଛି? ତିନି ଯାକ ଯାଇଛନ୍ତି କି ଜଣେ ଯାଇଛି କି କ'ଣ ମୁଁ ଜାଣିନି।
ଆମେ 4ଟା 4:30 ବେଳେ ଜାଣିବାକୁ ପାଇଲୁ କି ଏଠି ମର୍ଡ଼ର ହେଇଛି। ଆମେ ଦୌଡ଼ା ଧାଁ ହେଇକି ଆସିଲା ବେଳକୁ ଦେଖିବାକୁ, ଆଉ ତାଙ୍କ ସ୍ୱାମୀ ଇନଫର୍ମ କଲେ କାଳେ ଥାନାକୁ ଫୋନ୍ କରିକି ଇନଫର୍ମ କଲା ପରେ ସେ ଫେରାର ଟୋଟାଲ୍ ଅଛନ୍ତି। ଆମେ ଜାଣିବାକୁ ପାଉଛୁ ତ ସ୍ୱାମୀ ହିଁ ମାରିକି ଫେରାର ହେଇଥିବ, କାରଣ ମା ଛୁଆ 2 ଜଣ ମରିଛନ୍ତି, ସ୍ୱାମୀ ନାହିଁ ମାନେ ସ୍ୱାମୀ ହିଁ ମାରିଥିବ, ଆଉ କିଏ ମାରିବ?
ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଓ ଭୁବନେଶ୍ୱର ଡିସିପି ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ହତ୍ୟାକାରୀ ସ୍ୱାମୀ ଅବନ୍ତୀଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ତମାଣ୍ଡୋ ଥାନା ପୋଲିସ।
ଏଠି ଅବନ୍ତୀ ମଙ୍ଗରାଜ ନାମକ ଜଣେ ଯୁବକ ଭଡ଼ାରେ ରହୁଥିଲେ ନିଜର ସ୍ତ୍ରୀ ଏବଂ ପୁଅ ସହିତ। ଆଜି ସିଏ ଉପରବେଳା ତାଙ୍କର ଭଣଜାଙ୍କୁ ମେସେଜ କରି ଜଣାଇଲେ ଯେ ମୁଁ ମୋର ସ୍ତ୍ରୀ ଏବଂ ଛୁଆକୁ ହତ୍ୟା କରିଛି ଏବଂ ଆତ୍ମହତ୍ୟା କରିବାକୁ ଯାଉଛି। ଯିଏ ଆକ୍ୟୁଜଡ ଅବନ୍ତୀ ମଙ୍ଗରାଜ, ତାକୁ ଅଟକ ରଖାହେଇଛି। ସିଏ ସ୍ୱୀକାର ମଧ୍ୟ କରିଛନ୍ତି। କାହିଁକି ହତ୍ୟା କଲେ, କେଉଁ ପରିସ୍ଥିତିରେ ହତ୍ୟା କଲେ, ତାହା ତଦନ୍ତ ଚାଲିଛି।
ଖୋର୍ଦ୍ଧା ରାୟପୁରର ଅବନ୍ତୀ ଏୟାରଫିଲ୍ଡ ଥାନା ଅଧୀନ ଓର୍କଲ ଗାଁର ସ୍ୱର୍ଣ୍ଣଲତାଙ୍କୁ କରିଥିଲେ ବିବାହ। ତାଙ୍କର ଏକ 10 ବର୍ଷର ପୁଅ ଥିଲା। ଘର ସଂସାର ଠିକ୍ଠାକ୍ ଚାଲୁଥିବା ବେଳେ ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ? ସେୟାର ବଜାରରେ କ୍ଷତି ନା ଅନ୍ୟ ବିବାଦ ପାଇଁ କରିଥିଲେ ହତ୍ୟା? ଅଧିକ ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରସିଆଙ୍କ ସହ ମାନସ ମହାପାତ୍ର ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।